ସର୍କସ୍ ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଧନ୍ୟବାଦ। Your honour, ମହିଳା ସଶକ୍ତିକରଣ, ନାରୀ ସଶକ୍ତିକରଣ, ୱୁମେନ୍ ଏମ୍ପାୱାରମେଣ୍ଟ, ଏସବୁ ବହୁତ ବଡ଼ ବଡ଼ ଶବ୍ଦ। ୟାକୁ ନେଇକି ବର୍ତ୍ତମାନ ଆମ ରାଜ୍ୟର, ଆମ ଦେଶର କୋଣ ଅନୁକୋଣରେ ଚର୍ଚ୍ଚା ଚାଲିଛି। କିନ୍ତୁ ଆମ ଗହଣରେ ଯାହାଙ୍କ ବିରୁଦ୍ଧରେ ଆଜି ଅଭିଯୋଗ ଆସିଛି, ସିଏ ନାରୀ ସଶକ୍ତିକରଣ ହେବାକୁ ହିଁ ଦେଉନାହାନ୍ତି। ସେ ଗୋଟେ ବଡ଼ ବ୍ୟାରିୟର ହେଇକି ନିଜେ ଠିଆ ହେଇଛନ୍ତି। ତେବେ your honour, ଯାହାଙ୍କ ବିରୁଦ୍ଧରେ ସବୁ ନାରୀ ସଶକ୍ତିକରଣ ସମ୍ବନ୍ଧୀୟ ଅଭିଯୋଗ ଆସିଛି, ତାଙ୍କୁ କାଠଗଡ଼ା ଭିତରେ ହାଜର ହେବା ପାଇଁ ଆପଣଙ୍କର ଅନୁମତି ଚାହିଁବି।
Permission granted.
ଧନ୍ୟବାଦ your honour. ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେ ହେଉଛନ୍ତି ଶ୍ରୀଯୁକ୍ତ ଚାରୁଚନ୍ଦ୍ର ରାଉତ। ଆପଣଙ୍କୁ କାଠଗଡ଼ାକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି।
ହଁ, ପ୍ରଚାର ଗାଡ଼ି ବାହାରିଲା କି ନାହିଁ? ହଁ, ତୁ ସେ ଗାଁ ଟୋକାଙ୍କୁ କହିଦେ, ବ୍ୟାନର ସେଠି ମାରିଦେବେ, ହେଲା?
ଶ୍ରୀଯୁକ୍ତ ରାଉତ।
ହଁ, ମୁଁ 5 ମିନିଟ୍ ଖଣ୍ଡେ ପାଇଁ ସେ ଡାକିଛନ୍ତି, କ'ଣ ଗୋଟେ ପଚରା ପଚରି କରିବେ।
ବାବୁ।
ହଁ, ମୁଁ ଆଉ
ଆପଣ କାଠଗଡ଼ା ଭିତରେ ଡିସିପ୍ଲିନ ରକ୍ଷା କରି କଥାବାର୍ତ୍ତା କରନ୍ତୁ।
ଆଜ୍ଞା, ଟିକେ। ହଁ, ଶୁଣେ, ହଁ, ସେ ସାହି ପିଲାଙ୍କୁ କହିଦେବୁ, ସେ ସମ୍ଭାଳି ଦେବେ।
ରାଉତ ବାବୁ।
ହଁ, ମୁଁ ଅଛି, ଏଇଠି ଅଛି। ହଁ, ଯାଉଛି ଯାଉଛି, ରଖ ରଖ, ତୋତେ କହିଲି।
ଶ୍ରୀଯୁକ୍ତ ରାଉତ, ଫୋନ ରଖନ୍ତୁ।
ଆଜ୍ଞା। ହଁ, ଆଜ୍ଞା।
ଆପଣ ଅଦାଲତ ଭିତରେ ଅଛନ୍ତି, ଅଦାଲତର ନିୟମ କାନୁନ ଆପଣଙ୍କୁ ମାନିବାକୁ ପଡ଼ିବ।
ସେ ମାହୋଲ ସେ ଆଜ୍ଞା, କ'ଣ କରିବା, ଏବେ ତ ଦିନ ରାତି ଏକ କରିଦେବାକୁ ପଡୁଛି, ଆଉ କେତେବେଳେ କ'ଣ ଆଉଛି ଯାଉଛି କିଛି ତ ଜାଣି ହଉନି ଆଉ। ଆଜ୍ଞା ନମସ୍କାର। ହଁ।
ନମସ୍କାର।
ଆଜ୍ଞା।
ଆପଣ ପ୍ରଥମେ କୁହନ୍ତୁ ଯେ ନାରୀ ସଶକ୍ତିକରଣ, ସମସ୍ତେ ବହୁତ ବଡ଼ ପାଟିରେ ଏଇ ବିଷୟରେ କହୁଛନ୍ତି, କିନ୍ତୁ ନାରୀ ସଶକ୍ତିକରଣକୁ ନେଇକି ଆପଣଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି। Your honour, ତାଙ୍କ ପାଇଁ କୁହାଯାଇଛି ଯେ ଆପଣ ଘରର କେହି ନୁହନ୍ତି, କିନ୍ତୁ ଘର ପିଢାରେ ଆପଣ କୁଆଡେ କାଉ ବସେଇ ଦଉନାହାନ୍ତି।
ଆଜ୍ଞା, କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ଟିକେ ବୁଝେଇକି କୁହନ୍ତୁ।
ମାନେ ଅଭିଯୋଗ ଏଇଆ ଆସିଛି ଯେ ଯାହା ଆପଣଙ୍କର ସ୍ତ୍ରୀ କରିବା କଥା ସେଇ କାମ ଆପଣ ନିଜେ କରୁଛନ୍ତି।
ମାନେ?
ହଁ, ଆପଣ କିଛି
ହଁ, ମନେ ପଇଲା ଏ।
ରୁହନ୍ତୁ, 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 ରୁହନ୍ତୁ।
ସେ ବରିଆ ପୁଅ ଗେଡ କମ୍ପ୍ଲେନ କରିଛି ନା ମୋ ନାଁରେ?
ମାନେ ଆପଣ ବୁଝି ସାରିଲେଣି?
ତାକୁ ଆଜି ଏଇଠି ତୁ କୋର୍ଟରେ କମ୍ପ୍ଲେନ କରିବୁ ନାଇଁ କି?
ବାବୁ। Order, order, order.
ର ଦଉଛି।
ରାଉତ ବାବୁ, ଭିତରେ
ଅବେ ବରିଆ ପୁଅ, ତୁ ଶେଷରେ କୋର୍ଟରେ ମୋ ନାଁରେ କମ୍ପ୍ଲେନ କଲୁ।
ଶ୍ରୀଯୁକ୍ତ
ତୋ ପିଠିରେ ଯଦି ଉଇ ନ
I will call police.
ହଁ, କ'ଣ ହେଇଛି ଆଜ୍ଞା?
ଅଭିଯୋଗ ଆସିଛି ଯେ ଆପଣଙ୍କର ସ୍ତ୍ରୀ ବିଧାୟକ ପ୍ରାର୍ଥୀ ଭାବରେ ଘୋଷିତ ହେଇଛନ୍ତି।
ମୋ ସ୍ତ୍ରୀ ସେ ଆଉ।
ହଁ, ଆପଣଙ୍କ ସ୍ତ୍ରୀ। କିନ୍ତୁ ଯେତେ ଖୁସିରେ ଆପଣ ବର୍ତ୍ତମାନ ମୋ ସ୍ତ୍ରୀ କହିଲେ, ସେତିକି ଖୁସିରେ ଆପଣ ତାଙ୍କୁ ନିଜର ପ୍ରଚାର କାମ କରିବାକୁ ଦଉନାହାନ୍ତି, ତାଙ୍କୁ ସ୍ୱାଧୀନତା ଆପଣ ଦଉନାହାନ୍ତି, ନିଜେ ସବୁଠି ପଶିକି ଆପଣ ମାମତ୍କାର କରୁଛନ୍ତି। Your honour, କୌଣସି ଜାଗାରେ ନିଷ୍ପତ୍ତି ନେବାକୁ ନ ଦେଇ ନିଜେ ସବୁଠି ମୁଣ୍ଡ ପୁରଉଛନ୍ତି। ଏଇ ଅଭିଯୋଗ ଆପଣଙ୍କ ନିଜ ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ କୋର୍ଟରେ ଆଣିଛନ୍ତି।
ପ୍ରୀତି ପଦ୍ମା ମୋ ନାଁରେ ଅଭିଯୋଗ କରିଛି?
ଆଜ୍ଞା।
ନା।
ଆଜ୍ଞା।
ଏ ମୋ ସ୍ତ୍ରୀ, ସିଏ ମୋ ନାଁରେ ଅଭିଯୋଗ କରିବ? ହବନି। ନା।
ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ଧର୍ମପତ୍ନୀଙ୍କୁ ଡାକୁଛି, ସେ ସବୁ କିଛି ସଫା ସଫା କହିଦେବେ।
ନା। ପ୍ରୀତି ପଦ୍ମା ଆସିବ ଏଠି?
ଆଜ୍ଞା,
ତାକୁ କହିଥିଲି ଅହଲ୍ୟାପୁର ପଞ୍ଚାୟତରେ ଯାଇକି ସେ ସେଠି।
ସେ ଆଜି ଅହଲ୍ୟାପୁରରେ ନୁହନ୍ତି, ଅଦାଲତରେ ଅଛନ୍ତି। ଆପଣ ଟିକେ ଅପେକ୍ଷା କରନ୍ତୁ।
ଆଇଛି?
ହଁ।
ହଉ, ଡାକ।
Your honour, ଶ୍ରୀଯୁକ୍ତ ଚାରୁଚନ୍ଦ୍ର ରାଉତଙ୍କର ଧର୍ମପତ୍ନୀ ଶ୍ରୀମତୀ ପ୍ରୀତିପଦ୍ମା ରାଉତଙ୍କୁ କାଠଗଡ଼ା ଭିତରେ ହାଜର କରିବା ପାଇଁ ଆପଣଙ୍କର ଅନୁମତି ଚାହିଁବି।
Permission granted. Call her.
Shrimati Raut, କାଠଗଡ଼ା ଭିତରକୁ ଆସନ୍ତୁ।
ପ୍ରୀତି ପଦ୍ମା ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ଭୋଟ ଦବ କାହାକୁ? ପ୍ରୀତି ପଦ୍ମା ନାନୀକୁ। ପ୍ରୀତି ପଦ୍ମା ଅପା ଜିନ୍ଦାବାଦ।
ଏଇ ଏଇ, ତମକୁ ଟିକେ ଖରାପ ଲାଗୁନି? ଟିକେ ଲାଜ ଲାଗୁନି? ମୁଁ ତମ ସ୍ତ୍ରୀଟି, ଏଠି ଗୋଟେ ଅଦାଲତରେ ଆସିକି ନାନୀ ନାନୀ କଣ ଚିଲଉଛ? ଟିକେ ଲାଜ ମାଡୁନି?
ଆଜ୍ଞା।
ଏକ୍ଜାକ୍ଟଲି। ଆପଣଙ୍କର ଏଇଟା ପ୍ରଚାର ମଇଦାନ ନୁହଁ ଯେ ଆପଣ ନିଜ ସ୍ତ୍ରୀଙ୍କୁ ନାନୀ, ଅପା ଏସବୁ କହିକି ସମ୍ବୋଧନ
ଆଜ୍ଞା, ମୋ ସ୍ତ୍ରୀ ଆଜ୍ଞା, ମାହୋଲ ସେୟା, କେତେବେଳେ ନାନୀ, କେତେବେଳେ ଆଈ, କେତେବେଳେ ଖୁଡ଼ି କହିବାକୁ ପଡ଼ିବ, ସେ ଜିନିଷ ସେୟା ଆଜ୍ଞା। ଆଉ
ଟିକେ ଅପେକ୍ଷା କରନ୍ତୁ।
ମୁଁ ବୁଝିପାରୁନି ଆକ୍ଚୁଆଲି ଆଙ୍କର ହଉଛି କଣ ଏବେ। ମାନେ ସାର୍, କାଲି ପାଇଖାନା ଭିତରେ ବସିଛନ୍ତି, ସେଠି ନାରା ଲଗେଇଛନ୍ତି, କେଜାଣି କିଏ ଶୁଣୁଛି ସେଠି। ସାର୍, ବିଶ୍ୱାସ କରିବେନି, ପହର ଦିନ ଆମ ଦୁଆର ମୁହଁରେ ଗୋଟେ ଷେଣ୍ଢ ଶୋଇଥିଲା, ତାକୁ ଯାଇକି କହୁଛନ୍ତି 25 ତାରିଖ ଦିନ ଟିକେ ମତେ ଟିକେ ମୋ ମୁହଁକୁ ଚାହିଁବୁ।
Your honour, ମୋର କିଛି ପ୍ରଶ୍ନ ଅଛି ଶ୍ରୀଯୁକ୍ତ ରାଉତଙ୍କ ପାଇଁ। ଶ୍ରୀଯୁକ୍ତ ରାଉତ, ଆପଣ କ'ଣ ପ୍ରାର୍ଥୀ?
ନା।
ନା। ଶ୍ରୀଯୁକ୍ତ ରାଉତ, ଆପଣ କ'ଣ ଷ୍ଟାର ପ୍ରଚାରକ?
ଏ ନା।
ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ କ'ଣ କେହି ଦାୟିତ୍ୱ ଦେଇଛନ୍ତି?
ଦାୟିତ୍ୱ କ'ଣ ଦବ? ଇଏ ମୋ ସ୍ତ୍ରୀ।
ରାଉତ ବାବୁ, ଅର୍ଡର, ଅର୍ଡର। ଭିତରେ କାଠଗଡ଼ା ଭିତରେ ରୁହନ୍ତୁ।
ନା, ମୋ ସ୍ତ୍ରୀ, ମୁଁ ତା ପାଇଁ ପ୍ରଚାର କରିବିନି, ମୁଁ ଦାୟିତ୍ୱ ନେବିନି, ସିଏ କ'ଣ ମାଇପି ଲୋକ କରିବ? ଯାହା କରିବି ମୁଁ କରିବି।
ମୋ ବିନା ସେ କିଛି ନୁହଁ।
Your ଟିକେ ଅପେକ୍ଷା କରନ୍ତୁ।
ମୋ ସ୍ତ୍ରୀ।
Your Honour, please note this point. ପତି ହିସାବରେ ସେ କହୁଛନ୍ତି ତାଙ୍କ ପତ୍ନୀ ତାଙ୍କ ବିନା କିଛି ନୁହେଁ, ଯେତେବେଳେ କି ସିଏ ନିଜେ ବିଧାୟକ ପ୍ରାର୍ଥୀ ଆଉ ଇଏ ତାଙ୍କୁ ଖାଲି ସପୋର୍ଟ କରିବା ଦରକାର, କିନ୍ତୁ ତାଙ୍କୁ କିଛି କାମ ନ କରେଇକି କହୁଛନ୍ତି ମୋ ସ୍ତ୍ରୀ ଆଉ ମୋ ବିନା ସେ କିଛି ନୁହେଁ।
Excuse me madam, excuse me.
ହଁ, କୁହନ୍ତୁ।
ଆକ୍ଚୁଆଲି କଥା କହୁଥିଲି କି ମୁଁ ଆଙ୍କୁ କେତେ ଥର କହିଲିଣି, ମତେ ମୋ କାମ କରିବା ପାଇଁ ଦିଅ।
ହଁ,
ମତେ ଦଳ ଗୋଟେ ଅମିଲି ଚୁଜ୍ କରିଛି।
MLA, MLA, ହଁ, MLA madam, MLA, MLA, ହଁ, ବିଧାୟକ
ହଁ, ସରି, ଏମଏଲ ଚୁଜ୍ କରିଛି, ହମଲ ML ଚୁଜ୍ କରିଛି, ବିଧାୟିକା
ବିଧାୟକ କୁହନ୍ତୁ, ବିଧାୟକ କୁହନ୍ତୁ।
ହଁ
ଆଜ୍ଞା। Thank you, Your Honour.
ମତେ ଚୁଜ୍ କରାହେଇଛି। ମୁଁ ମୋ କାମ କରିବି, ହେଲେ ଇଏ ମତେ ମୋ କାମ କରେଇ ଦଉନାହାନ୍ତି। ମତେ କହୁଛନ୍ତି ତୁ ଖାଲି ଯିବୁ, କାନ୍ଦିବୁ, ଗୋଡ଼ ତଳେ ପଡ଼ିଯିବୁ, ସିଙ୍ଗାଣି ପୋଛିଦେବୁ। What is this?
ନା ନା, ରୁହ ରୁହ ରୁହ
What is this କହୁଛନ୍ତି?
Yes,
ହଁ,
ରୁହ ରୁହ ରୁହ, ନା ନାଇଁ ନାଇଁ, ତମେ କୋର୍ଟରେ ଆସିକି କ'ଣ ମିଛ କହୁଛ?
ଦେଖନ୍ତୁ, ଦଳ ମତେ କାଣ୍ଡିଡ କରିଛି ଏମଏଲଏ ପାଇଁ, ଦଳ ମତେ କାଣ୍ଡିଡ କରିଛି।
କ'ଣ କରିଛନ୍ତି? କାଣ୍ଡିଡ ନୁହଁ ମ୍ୟାଡାମ।
ଦଳ କ'ଣ କରିଛି? ମୁଁ ଦାଣି ଦେଇଛି କହ।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପତ୍ନୀ କହିଲା ବେଳେ ଆପଣ ଅପେକ୍ଷା କରିବେ।
ସୋଟଅପ୍ ରହିବ ପୁରା, ମୁଁ କହିଲା ବେଳେ ପୁରା ସୋଟଅପ୍ ରହିବ।
ହଁ,
Shut up. ଆଚ୍ଛା, ହଁ ମ୍ୟାଡାମ କୁହନ୍ତୁ, ଆପଣ କ୍ୟାଣ୍ଡିଡେଟ୍ ହେଇଛନ୍ତି ଦଳର?
ହଁ ହେଇଛି, ହେଲେ ଇଏ ମତେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାମ କରେଇ ଦଉନାହାନ୍ତି।
ହଁ। Your honour, independent କହିବାକୁ ସେ ଚେଷ୍ଟା କରୁଛନ୍ତି। ରାଉତ ବାବୁ, ଏଇଟା ଘର ଭିତରର କଥା, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଏ କଥା ଘରେ ବୁଝେଇଲେ ଆପଣ ବୁଝିଯିବା କଥା।
ତା ଓକାତ ହେଲାଣି, ସିଏ ଇଣ୍ଡିପେଣ୍ଡେଣ୍ଟ କାମ କରିଦେବ।
ଶାଳୀନତା ଭିତରେ ଟିକେ ରୁହନ୍ତୁ। Your honour, ପଏଣ୍ଟଟି ନୋଟ୍ କରାଯାଉ ଯେ ସ୍ୱାମୀ ସ୍ତ୍ରୀଙ୍କୁ କେମିତି ସମସ୍ତଙ୍କ ସାମ୍ନାରେ ବି ବ୍ୟବହାର କରୁଛନ୍ତି।
ନା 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 ଆଜ୍ଞା, ନୋଟ୍ କ'ଣ କରିବେ ଆଜ୍ଞା? ଆଜ୍ଞା ଶୁଣନ୍ତୁ, ଆଜ୍ଞା ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ମୋ କଥା ଆଜ୍ଞା ଶୁଣନ୍ତୁ।
ରାଉତ ବାବୁ, ରାଉତ ବାବୁ, ଆପଣ ଭିତରକୁ ଯାଆନ୍ତୁ। ଅଦାଲତକୁ ଡିଷ୍ଟର୍ବ କରନ୍ତୁନି, ଆପଣ ଭିତରକୁ ଯାଇକିରି ଆପଣଙ୍କର ପକ୍ଷ ରଖନ୍ତୁ।
ନା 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 ନା, ନୋଟ୍ କ'ଣ କରିବ? ନା ନୋଟ୍ କ'ଣ କରିବ? ନାଇଁ ନାଇଁ, ଆପଣ ଗୋଟେ କୁହନ୍ତୁ, ଇଏ ବି ମହିଳା ବୁଝିପାରିବେନି ସାର୍। ଆପଣଙ୍କ ମୋର ଗୋଟେ ଭିତରିଆ କଥା ବୋଲି ମୁଁ ପଳଉଥିଲି ପାଖକୁ। ମାନେ ବର୍ତ୍ତମାନ ମାହୁଲ ସେୟା, ଇଲେକ୍ସନ ମାହୁଲରେ କେଉଁ ସାହିରେ କେତେ ଚିକେନ ବଣ୍ଟା ହେବ, ଯେ କେଉଁ ଟୋକାକୁ କେଉଁ ବ୍ରାଣ୍ଡ ଦରକାର, କେଉଁଠି କେତେ ପେଟି ପହଞ୍ଚିବ, ଏଇସବୁ କାମ ୟାର ଓକାତ ହେଲାଣି ମଦ ବାଣ୍ଟି ଦେବ। କୋଉ ଟୋକାର ବ୍ରାଣ୍ଡ କେତେ ତୁ ଜାଣିଦବୁ?
ଶ୍ରୀଯୁକ୍ତ ରାଉତ,
ରାଉତ ବାବୁ, କୋର୍ଟ ଭିତରେ ଆପଣ ଏମିତି ଅପରାଧିକ କଥାବାର୍ତ୍ତା କରିପାରିବେ ନାହିଁ।
ଏଇ ସଟଅପ୍ ରହିବ। ହଁ,
ଆପଣ ମଦ କଥାବାର୍ତ୍ତା କରୁଛନ୍ତି, ନିର୍ବାଚନରେ ମଦ ବାଣ୍ଟିବା ଭୁଲ।
ସାର୍, ମଦ ବିନା ଭୋଟ ହେଇପାରିବନି ସାର୍, ହାରିଯିବୁ।
ଶ୍ରୀଯୁକ୍ତ ରାଉତ, Your Honour, thank you. ମୁଁ ସେଇ ପଏଣ୍ଟକୁ ମଧ୍ୟ ଆସୁଥିଲି। ଆପଣଙ୍କ ବିରୁଦ୍ଧରେ ଏଇ କମ୍ପ୍ଲେନ୍ ବହୁତ ଜଣ କରିଛନ୍ତି, ଜଣେ ଦି ଜଣ ନୁହେଁ ଆଜ୍ଞା, 20-25 ଜଣ କରିଛନ୍ତି ଯେ ଗାଁ ଭିତରେ ପ୍ରଚାର କରିବା ବାହାନାରେ, ନିଜ ସ୍ତ୍ରୀଙ୍କୁ ଆହୁରି ଫେମସ୍ କରିବା ବାହାନାରେ ଆପଣ ମଦ ବାଣ୍ଟିକି ଯୁବଗୋଷ୍ଠୀଙ୍କୁ ପୁରା ନଷ୍ଟ କରିସାରିଲେଣି।
ହଁ
ସାହି ସାହି ବୁଲିକି କିଏ ନ ପଚାରିଲେ ବି ଆପଣ ଉପରେ ପଡ଼ିକି ଯାଇକି ମଦ ବାଣ୍ଟୁଛନ୍ତି।
ନାଇଁ ସାର୍, ଆପଣ ମୋତେ କୁହନ୍ତୁ, ମୋର ଖାଇକି ମୋହରି ବିରୁଦ୍ଧରେ କମ୍ପ୍ଲେନ୍ ଦେଉଛନ୍ତି।
ରୁହନ୍ତୁ ରୁହନ୍ତୁ। Your honour, ମୋର ପ୍ରଶ୍ନଟି ଏଇଆ, ଆପଣ ଯୋଉ ଯୁବଗୋଷ୍ଠୀଙ୍କୁ ଏମିତି ନଷ୍ଟ କରୁଛନ୍ତି, ୟା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ହସୁଛନ୍ତି
ଉଦ୍ଦେଶ୍ୟ ହେଉଛି ସେଇ ଗୋଟେ, ବିଧାୟକ ପଦବୀଟାକୁ ମାଡ଼ି ବସିବା।
କ'ଣ? Your honour, please ଏଇ ପଏଣ୍ଟଟିକୁ ନୋଟ୍ କରନ୍ତୁ। ତାଙ୍କ ସ୍ତ୍ରୀ ବିଧାୟକ ପ୍ରାର୍ଥୀ, ସେ ବାରମ୍ବାର ଭୁଲ କରୁଛନ୍ତି ଆଉ କହୁଛନ୍ତି ବିଧାୟକ ପଦ ଆପଣ ହାତେଇବେ।
ସାର୍, ମୋ ସ୍ତ୍ରୀ, ସାର୍ କୁହନ୍ତୁ ଆପଣ, ମୋ ସ୍ତ୍ରୀ ଆଉ ସିଏ ବିଧାୟକ ମାନେ ମୁଁ ବିଧାୟକ ନା ଆଉ।
ଏଇ ତମକୁ ମୁଁ କେଇଥର କହିଛି ସଟଅପ୍ ରହିବ, ଏଇଠି ବି ସଟଅପ୍ ରୁହ।
ହଁ
ମତେ ତମେ କଥା କୁହେଇ ଦବନି କି କାମ କରେଇ ଦବନି ନା କ'ଣ କହୁଛ କି?
ହଁ,
ଠିକ କଥା। ହଁ ହଁ, କୁହନ୍ତୁ
ମ୍ୟାଡାମ, ମୁଁ ଗୋଟେ କଥା କହୁଛି, ମୁଁ ଆଙ୍କୁ ବୁଝେଇଲିଣି କେଥର କି ଏଇ ଯୋଉ ମଦ ପିଆ ପିଇ ବଣ୍ଟା ବଣ୍ଟି ଏଗୁଡ଼ା ସବୁ କର ନା ଜମା।
ଆଜ୍ଞା। ଆଜ୍ଞା ଆଜ୍ଞା,
ମୁଁ ମୋର ଘରକୁ ଯିବି, ଲୋକଙ୍କ ପାଖକୁ ଯିବି, ତାଙ୍କୁ ବୁଝେଇବି, ତାଙ୍କୁ ଭରସା ଦେବି, ମୁଁ ଜିତିଗଲା ପରେ ତାଙ୍କ କାମ କରିବି, ସବୁ ବୁଝିବି।
ପୁରା ଠିକ କଥା କହିଛନ୍ତି।
ଇଏ ଜମା ମାନୁନାହାନ୍ତି।
ହଁ,
କ'ଣ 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 କହିଲୁ? ଲୋକଙ୍କ ପାଖକୁ ଯିବୁ, ପ୍ରତିଶ୍ରୁତି ଦବୁ, ତ ପ୍ରତିଶ୍ରୁତିକୁ ତ ଆଚାର କରିକି ଚାଟିବେ ଭୋଟର ଆଉ।
ଆପଣ ଟିକେ ସୀମା ଭିତରେ ରୁହନ୍ତୁ।
ସାର୍ ସାର୍ ସାର୍, ମୁଁ ଯାହା କହିବି ସତ କହିବି ସାର୍। ଗାଁ ଗାଁରେ ବର୍ତ୍ତମାନ ମାଗଣା ଖାଇକି ଲୋକ ଗୁଡ଼ା ସବୁ ଆଁ ହେଇକି ବଇଛନ୍ତି, ତାଙ୍କୁ ଇଏ ପ୍ରତିଶ୍ରୁତି ଦବ, ସେମାନେ ତ ତାକୁ ଆଚାର କରି ଖାଇକି ଆକୁ ଭୋଟ ଗୁଡ଼ା କୁଡ଼େଇ ଦେଇଯିବେ ଆଉ।
ମ୍ୟାଡାମ, ମ୍ୟାଡାମ, ଆଜିଠୁ ମୁଁ
ଆଜ୍ଞା ଆଜ୍ଞା, ମୋତେ ସମୟ ହେଉଛି ଆଜ୍ଞା, ମୁଁ ଯାଉଛି, ସିଏ ଥାଆନ୍ତୁ ଆଜ୍ଞା, ପ୍ରଚାର ଗାଡ଼ି ପଳେଇବ ଆଜ୍ଞା।
ଶ୍ରୀଯୁକ୍ତ ରାଉତ,
ରାଉତ, କୋର୍ଟର ବୟାନ ଶୁଣିଲା ପରେ ଆପଣ ଯାହା କରିବେ
ଏଇଟା
ଆଜ୍ଞା, ନୋମିନେସନ ପାଖେଇ ଆଇଲାଣି, ଆପଣ ଏମିତି କହୁଛନ୍ତି
ନା, ଆପଣଙ୍କୁ ଏଠି ରହିବାକୁ ପଡ଼ିବ।
ଏଇ ଶୁଣ, ମୁଁ ଯିବି କମ୍ପମାନ କରିବା ପାଇଁ, ତମେ ଏଠି ଥାଅ।
କମ୍ପମାନ
ମୁଁ ହେଇଛି ଅମଲ, ମୁଁ ହେଇଛି।
କ'ଣ?
କ୍ୟାମ୍ପେନିଂ କରିବେ ସିଏ MLA ପ୍ରାର୍ଥୀ। ଆଚ୍ଛା, ମୁଁ ଆଉ କିଛି ପ୍ରଶ୍ନ ପଚାରିବାକୁ ଚାହୁଁନି, ମୋତେ ନିଜକୁ ସରମ ଆସିଲାଣି। Your honour, ସମସ୍ତ ସାକ୍ଷୀ ପ୍ରମାଣ ଜମାନବନ୍ଦୀ ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ପତି ପତ୍ନୀ ଉଭୟ ନିଜ ପାର୍ଶ୍ୱ ରଖିସାରିଛନ୍ତି।
ଆଜ୍ଞା,
ମୁଁ ଅନୁରୋଧ କରିବି ଆଜିର ଏଇ କେସ୍ର ରାୟ ଶୁଣନ୍ତୁ ଏବଂ ଈଶ୍ୱର ଆମକୁ ଏଠୁ ଜଲ୍ଦି ମୁକ୍ତି କରନ୍ତୁ।
ତୁ ମୋ ବିନା କିଏ ସଶକ୍ତ ହବୁ? ମୁଁ ଦେଖ,
କ'ଣ କହିଲ?
ଶ୍ରୀଯୁକ୍ତ ରାଉତ, ଶ୍ରୀମତୀ ରାଉତ।
ରାଉତ,
ଆଉ ସହିବିନି ମୁଁ ସାର୍, ମୁଁ ଆଉ ପଦେ କଥା ସହିବିନି।
ଘରକୁ ଚାଲ, ଘରକୁ ଚାଲ ଆଜି।
କୋର୍ଟ ଅଭିଯୋଗକାରୀ ଏବଂ ଅଭିଯୁକ୍ତଙ୍କ ବୟାନ ଶୁଣିଲା ପରେ ଏହି ନିଷ୍ପତ୍ତି ନେଉଛନ୍ତି ଯେ ଆଜିକାର ସମାଜରେ ଏମିତିଆ ନେତା ଏବଂ ଏମିତି ନେତ୍ରୀଙ୍କ ପାଇଁ ଆଜିର ସମାଜ କଳୁଷିତ ଏବଂ ସବୁ ଭୋଟର୍ସ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆଜି କୋର୍ଟ ଆପଣମାନଙ୍କୁ ଅନୁରୋଧ କରୁଛି, ଉଚିତ ପ୍ରାର୍ଥୀ ଦେଖି ନିଜର ବହୁମୂଲ୍ୟ ଭୋଟକୁ ଆପଣ ଦିଅନ୍ତୁ ଏବଂ ଭୋଟ ନିଶ୍ଚୟ ଦିଅନ୍ତୁ। Now court is adjourned.
ରାଜନୀତିର ବିଭିନ୍ନ ରୂପ ଆପଣଙ୍କୁ ଦେଖେଇବୁ କହିଥିଲୁ। ପ୍ରଥମରୁ ମାନେ ସର୍କସ ଅଦାଲତ ପରେ ପରେ ପାଲା ସହିତ ଆରମ୍ଭ କଲେ କେମିତି ହୁଅନ୍ତା? ଆଜି ଆମେ ଭାବିଲୁ ଆପଣଙ୍କ ସାମ୍ନାରେ ରଖିବୁ ନିର୍ବାଚନ ପରିପ୍ରେକ୍ଷୀରେ ସଚେତନତାମୂଳକ ଏକ ପାଲା। ତା ଭିତରେ କ'ଣ କ'ଣ ସଚେତନତାର ବାର୍ତ୍ତା ରହିଛି ଖୋଜିବା, ପାଲାକୁ ଏନ୍ଜୟ କରିବା, ଆମର ସେଇ ଦିନକୁ ଫେରିଯିବା, ଆମର ପୁରୁଣା ସଂସ୍କୃତିକୁ ଜାବୁଡ଼ିକି ଧରିକି ରଖିବା। ଆମ ସଂସ୍କୃତିକୁ ଜାବୁଡ଼ି ଧରି ମଞ୍ଚରେ ପାଲା ଉପସ୍ଥାପନ କରିବା ପାଇଁ ମଞ୍ଚକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ପାଲା ଗାୟକ ଭାବରେ ସଚିକାନ୍ତ ଏବଂ ତାଙ୍କର ପାଳିଆ ଭାବରେ ଅଜୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବୋଲ ଶ୍ରୀମାନ ଶ୍ରୀ ରାଜନୀତି ନାରାୟଣ ଦେବଙ୍କ ପ୍ରୀତ୍ୟାର୍ଥେ ବୋଲ ମନାନନ୍ଦେ କବାର ହରି ହରି।
ହରି ହରି ବୋଲ।
ଆଗାମୀ ସାଧାରଣ ନିର୍ବାଚନ ପ୍ରୀତ୍ୟାର୍ଥେ ବୋଲ ମନାନନ୍ଦେ କବାର ହରି ହରି।
ହରି ହରି ବୋଲ।
ବାବୁରେ ଅଇଁଠୁ, ସାରା ଭାରତ ବର୍ତ୍ତମାନ ଉତ୍ସବ ମୁଖର ହେଇଯାଇଛି।
ଆଜ୍ଞା ସାର୍। ବେଶ।
ଗଣତନ୍ତ୍ରର ମହାପର୍ବ ଏଇ ସାଧାରଣ ନିର୍ବାଚନ ପାଇଁ ବର୍ତ୍ତମାନ ବିଗୁଲ ବାଜି ସାରିଛି।
ଆଚ୍ଛା ଆଚ୍ଛା।
ବାବୁରେ, ସେଥିପାଇଁ ନେତାଠୁ ଜନତା, ଅଫିସରଠୁ ଚପରାଶି ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ରେ।
ସାରେ, 5 ବର୍ଷକେ ଥରେ ଯେତେବେଳେ ମହାପର୍ବ ଆସୁଛି, ଏନ୍ଜୟ କରିବାର ସୁଯୋଗ ଆସିଛି।
ହଁ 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 ହଁ, ବେଶ
ତେଣୁ ନେତା, ଜନତା, କୁଜି ନେତା, ପେଟି କଣ୍ଟ୍ରାକ୍ଟର କେହି ବି ଏ କଥାକୁ ବର୍ତ୍ତମାନ ଚାନ୍ସ ମିସ୍ କରିବାକୁ ଚାହୁଁନାହାନ୍ତି।
ବେଶ,
ସମସ୍ତେ ମଉଜ ମଜଲିସରେ ମାତି ଯାଇଛନ୍ତି ଆଜ୍ଞା।
ହଁ ହଁ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ କଦମ୍ବ, ଏଇ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଶାର 147 ବିଧାନସଭା ଆସନ ଏବଂ 21ଟି ଲୋକସଭା ଆସନ ପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀମାନଙ୍କୁ ରେଡି କରି ନିର୍ବାଚନ ମଇଦାନକୁ ଛାଡ଼ି ଦେଇଛନ୍ତି ରେ।
ହଁ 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 ହଁ, ବେଶ। ଆଜ୍ଞା, ଏହି ପରିପ୍ରେକ୍ଷୀରେ ନେତାମାନେ କର୍ମୀମାନଙ୍କୁ ଧରି 45 ଡିଗ୍ରୀ ଖରାରେ ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି।
ହଁ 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 ହଁ,
ଆଉ କର୍ମୀମାନଙ୍କ ସହିତ, ଜନତାମାନଙ୍କ ସହିତ ଡୁ ଡୁ ଖେଳୁଛନ୍ତି ହେ।
ହୁଁ। ଏ ପୁଅ, ଏଇ ପରିପ୍ରେକ୍ଷୀରେ ଆମେ ଟିକେ ଏଇ ନେତାମାନଙ୍କର ଅବସ୍ଥା ଆଉ ରାଜନୈତିକ ମାହୋଲ ଉପରେ ନଜର ପକେଇବା।
ଆଜ୍ଞା ଆଜ୍ଞା, ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ
ଏଇ ଅବସ୍ଥିତିକି ଲକ୍ଷ୍ୟ କରି କବି ଲେଖିଲେ ଆମର ଛେଳି ତୁଣ୍ଡିଆ ପଦେ।
ଆଜ୍ଞା। ଆଜ୍ଞା, ଛେଳି ତୁଣ୍ଡିଆ କବି କ'ଣ ଲେଖିଲେ?
ଆଉ ଟିକଟ ଖଣ୍ଡକ ପାଇଲା ଯିଏ ହୋଇଲା ଖୁସି, ଯିଏ ନ ପାଇଲା ଅଲଗା ଦଳେ ଗଲା ସେ ମିଶି।
ଆହା, ଖୁସି ଗଲା ସେ ମିଶି, ଟିକଟ ପାଇଲା ଯିଏ ସିଏ ହୋଇଲା ଖୁସି, ଯିଏ ନ ପାଇଲା ଅଲଗା ଦଳେ ଗଲା ସେ ମିଶି।
ଟିକଟ ଆଉ ବିଜେପି ଛାଡ଼ିଣ କିଏ ସେ ବିଜେଡ଼ିରେ ମିଶିଲା, ପଦ୍ମ ଫୁଲ ଚିହ୍ନ ଛାଡ଼ିଣ କିଏ ଶଙ୍ଖ ଧରିଲା।
ମିଶିଲା, ହଁ, ପଦ୍ମ ଚିହ୍ନ ଛାଡ଼ି କିଏ ଭାଇ ଶଙ୍ଖ ଧରିଲା, ପଦ୍ମ ଫୁଲ ଚିହ୍ନ ଛାଡ଼ି କିଏ ଶଙ୍ଖ ଧରିଲା।
ରହିଯା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଯେଉଁମାନେ ଦଳୀୟ ଟିକଟ ପାଇଲେ ସେମାନେ ବର୍ତ୍ତମାନ ଖୁସିରେ କୁତୁକୁତୁ ହେଉଛନ୍ତି।
ଆଜ୍ଞା, ହଁ ହଁ, ବାସ୍,
ଯେଉଁମାନେ ଟିକଟ ନ ପାଇଲେ ସେମାନେ ବିପକ୍ଷ ଦଳକୁ ଡିଆଁ ମାରି ବର୍ତ୍ତମାନ ଅନ୍ୟ ଦଳକୁ ଚାଲି ଯାଇଛନ୍ତି।
ହଁ
ଆଉ ଯେଉଁମାନେ ବିପକ୍ଷ ଦଳକୁ ଗଲେ ସେମାନଙ୍କ ମଧ୍ୟରୁ କିଛି ଟିକେଟ ପାଇଲେ, ଆଉ ଯେଉଁମାନେ ଟିକେଟ ପାଇଲେ ନାହିଁ ସେମାନେ ନିଜ ଦଳର ନେତାଙ୍କୁ କେମିତି ହରେଇବେ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛନ୍ତି ରେ।
ହଁ ହଁ। ହେ, ବର୍ତ୍ତମାନ ସାର୍ ପରିସ୍ଥିତି ପୁରା ଓଲଟା ହେଇଯାଇଛି।
କ'ଣ?
ବର୍ତ୍ତମାନ ୟା ବଳଦ ତା ଗୁହାଳରେ, ତା ବଳଦ ୟା ଗୁହାଳରେ। ଆଜ୍ଞା,
ତେଣୁ ଏଇ ପରିପ୍ରେକ୍ଷୀରେ କବି ଆମର ମେଣ୍ଢା ମୁଣ୍ଡିଆ ପଦେ ଲେଖିଲେ।
ଲେଖନ୍ତୁ ଲେଖନ୍ତୁ।
ଲେଖିଲେ, ଆସିଅଛି ନିର୍ବାଚନ ନେତାଙ୍କ ମନ ଉଛନ,
ହଁ, ନେତାଙ୍କ ମନ ଉଛନ, ନେତାଙ୍କ ମନ ଉଛନ,
ଆଉ ଜନତା ମାନଙ୍କୁ ଧରି କରନ୍ତି ଖେଳ, ଦଳୀୟ ପତାକା ଧରି ତୁଣ୍ଡରେ ସ୍ଲୋଗାନ ମାରି, ଦଳୀ
ତୁଣ୍ଡରେ ସ୍ଲୋଗାନ ମାରି, ତୁଣ୍ଡରେ ସ୍ଲୋଗାନ ମାରି,
ଆହା ନେତାଙ୍କ ପଛେ ଜନତା କରନ୍ତି ରାଲିରେ ଗଲେ ବର୍ତ୍ତମାନ ମୁଣ୍ଡ ପିଛା 500 ଟଙ୍କା ମିଳୁଛି।
ଆଜ୍ଞା, ଦର 500, ରାଲି କି ଆସ।
ଆସ।
ସାର୍, ଏଇଠି ଗୋଟିଏ କଥା ଅଜବ ମତେ ଲାଗୁଛି।
କଣ?
ଆଜ୍ଞା, ଗଧ ଗୋଟାକୁ 15,000। ଆଜ୍ଞା, କୁକୁର 10,000।
ବେଶ।
ବର୍ତ୍ତମାନ ଗାଈ କିଣିଲେ 35,000ରୁ ଲକ୍ଷେ ଟଙ୍କା ପଡୁଛି।
ହଁ, ହଁ।
ଏଠି ମଣିଷ 500 ଟଙ୍କାରେ ମୁଣ୍ଡ କେମିତି ବିକ୍ରି ହଉଛି?
ବୋଲା, ଶୁଣ ଶୁଣ ମୋର ଭାଇ ଭଉଣୀ,
ଶୁଣ ଶୁଣ ମୋର ଭାଇ ଭଉଣୀ,
ଆଉ ନିର୍ବାଚନ ଏବେ ଆସିଛି ପୁଣି।
ନିର୍ବାଚନ ଏବେ ଆସିଛି ପୁଣି।
ଆଉ ନେତାଏ ଝାଡ଼ିବେ ଫମ୍ପା ଭାଷଣ, କାହାରି କଥାକୁ ଜମା ନ ଶୁଣ ମୋ ଭାଇରେ।
କାହାରି କଥାକୁ ଜମା ନ ଶୁଣ ମୋ ଭାଇରେ।
ଆଉ ମିଛ ପ୍ରତିଶ୍ରୁତି ନେତାଏ ଦେବେ।
ମିଛ ପ୍ରତିଶ୍ରୁତି ନେତାଏ ଦେବେ।
ଆହା, ଗାଡ଼ିରେ ପେଟ୍ରୋଲ ପକେଇ ଦେବେ।
ଗାଡ଼ିରେ ପେଟ୍ରୋଲ ପକେଇ ଦେବେ।
ଆଉ ଚିଙ୍ଗୁଡ଼ି ଡାଲମା ଖୁଆଇ ଦେଇ ଭୋଟ ନେଇକି ଦେବେ ଭଣ୍ଡେଇ ମୋ ନାନୀ ଲୋ।
ଭୋଟ ନେଇକି ଦେବେ ଭଣ୍ଡେଇ ମୋ ନାନୀ ଲୋ।
ଆଉ 5 ବର୍ଷ ପରେ ଆସିଛି ସୁଯୋଗ।
5 ବର୍ଷ ପରେ ଆସିଛି ସୁଯୋଗ।
ଆଉ ଦେଶ ରାଜ୍ୟ କଥା ଥରୁଟେ ଭାବ।
ଦେଶ ରାଜ୍ୟ କଥା ଥରୁଟେ ଭାବ।
ଆଉ ଯୋଗ୍ୟ ପ୍ରାର୍ଥୀ ଦେଖି ଭୋଟ ଦବ, ନହେଲେ ବସିକି ଘରେ କାନ୍ଦିବ ମୋ ବାପା ହେ।
ନହେଲେ ବସିକି ଘରେ କାନ୍ଦିବ ମୋ ମାଲୋ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା ଆଜ୍ଞା।
ଏଇ ନିର୍ବାଚନ ପରିସ୍ଥିତିରେ ନେତାମାନେ ଏଇଭଳି ଭାବରେ ଆସିବେ, ଫମ୍ପା ପ୍ରତିଶ୍ରୁତି ଦେବେ, ଜିତିଲେ ହାତୀ କରିଦେବୁ, ଛତି କରିଦେବୁ ବୋଲି କହିବେ, ଆପଣମାନଙ୍କ ବହୁମୂଲ୍ୟ ଭୋଟଟି ନେଇ ଚାଲିଯିବେ। ହେଲେ ଚାଲିଗଲା ପରେ 5 ବର୍ଷ ପର୍ଯ୍ୟନ୍ତ ଆଉ ଦେଖାଦେବେ ନାହିଁ ରେ। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଏଇ ଗାନ୍ଧୀ ମୁଣ୍ଡ ଲୋଭରେ ପଡନ୍ତୁ ନାହିଁ, ମଦ ମାଂସ ଲୋଭରେ ପଡନ୍ତୁ ନାହିଁ।
ନା, ନା।
ଯୋଗ୍ୟ ପ୍ରାର୍ଥୀ ଦେଖି, ଉଚିତ ପ୍ରାର୍ଥୀ ଦେଖି ଆପଣଙ୍କ ବହୁମୂଲ୍ୟ ଭୋଟଟି ଦିଅନ୍ତୁ ହେ।
ଯାହାଠୁ ପାଉଛ ତାଠୁ ଖାଅ, ହେଲେ ଠିକ ଲୋକ ଦେଖିକି ଭୋଟ ଦିଅ।
ବାବୁରେ।
ଆଜ୍ଞା।
ଆମ ବାଣୀକି ଏଇଠି ବିଶ୍ରାମ ଦବା।
ହଁ, ଦେଇଦିଅ।
ଲେଖିଲେ, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ବୋଇଲା, ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ନେତା ଜନତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆଜ୍ଞା।
ଜନତା ମାନେ ଉଚିତ ପ୍ରାର୍ଥୀ ଦେଖି, ଯୋଗ୍ୟ ପ୍ରାର୍ଥୀ ଦେଇ, ଭୋଟ ଦେଇ ନିର୍ବାଚିତ କରନ୍ତୁ।
ହଁ।
ଇଏ ଦେଶ ଆଉ ରାଜ୍ୟର ଦୁଃଖ ଦୂର
ହେଉ ହେ।